କାମାକ୍ଷାନଗରରେ ୬୮ ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ଟିମ୍ ଅତର୍କିତ ଚଢ଼ଉ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗକୁ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ମୁଣ୍ଡି ଦେଉଳି ସାହିରେ ରେଡ୍ ମାରିଥିଲା ଅବକାରୀ ଟିମ୍। ସେଠାରେ ଥିବା ଏକ ଭଡ଼ା ଘରୁ ୬୮ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଥିସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ବ୍ରାଉନ୍ ସୁଗାର ବେପାରୀ ଆକାଶ ସାହୁ ପ୍ରଥମେ ଧରିବା ପରେ ଘର ଭିତରେ ତଲାସି କରିଥିଲା ଅବକାରୀ ଟିମ୍। ସେଠାରୁ ୬୮ ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତର ମା ମମତା ସାହୁଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ଘଟଣାସ୍ଥଳରୁ ଭାଇ ବିକାଶ ସାହୁ ପ୍ରାୟ ୧ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଧରି କାନ୍ଥ ଡେଇଁ ଫେରାର ହୋଇଯାଇଥିବା ଅବକାରୀ ସୂତ୍ରରୁ ପ୍ରକାଶ ମିଳିଛି। ଅଭିଯୁକ୍ତମାନଙ୍କ ଘର କାମାକ୍ଷାନଗର ଥାନା କାଦୁଆ ପଞ୍ଚାୟତ ଅନ୍ତର୍ଗତ ଗାଲୁ ଗ୍ରାମରେ ବୋଲି ଜଣାପଡ଼ିଛି। ସେମାନେ ମୁଣ୍ଡି ଦେଉଳିରେ ଏକ ଭଡ଼ା ଘରେ ରହି ବ୍ରାଉନ୍ ସୁଗାର ବେପାର କରୁଥିଲେ, ଯାହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଦେଇଛି ଅବକାରୀ ଟିମ୍। ଏହି ଚଢ଼ଉରେ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଓ କାମାକ୍ଷାନଗର ଉପଖଣ୍ଡର ଅବକାରୀ ଅଧୀକ୍ଷକ ସାୱନ କୁମାର ଭୋଳଙ୍କ ସହିତ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଏହା ଢେଙ୍କାନାଳ ଜିଲ୍ଲାର ସବୁଠାରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ଅଧୀକ୍ଷକ ଶ୍ରୀ ଭୋଳ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବହୁତ ଅର୍ଲି ମର୍ଣ୍ଣିଂରେ ଗୋଟେ ଦୁଇଟା ଟିମ୍ ଆମର ଢେଙ୍କାନାଳ ଏକ୍ସାଇଜ୍ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଟିମ୍ ଆଉ କାମାକ୍ଷାନଗର ଏନ୍ଏସିର ଏକ୍ସାଇଜ୍ ଷ୍ଟେସନର ଟିମ୍, ଦୁଇଟା ଟିମ୍ ଗଠନ କରି ଆମେ ଯାଇଥିଲୁ। ଏଇଟା ଗୋଟେ ଆମର ଥିଲା ପ୍ରିଭିୟସ୍ ଲିଙ୍କରୁ, ମାନେ ପ୍ରିଭିୟସ୍ ଗୋଟେ କେସ୍ ଧରା ହେଇଥିଲା 110 ଗ୍ରାମର, ତାର ଗୋଟେ ଲିଙ୍କ ଥିଲା ଆମର। ସେଇ ଲିଙ୍କଟା ଆମେ ଇନଭେଷ୍ଟିଗେସନ୍ ଚାଲିଥିଲା, ତ ସେଇ ଇନଭେଷ୍ଟିଗେସନ୍ରେ ଆମେ ଏଇଟା ଧରିଲୁ, ଏ କେସ୍ଟା କ୍ରାକ୍ କଲୁ। ଦୁଇଟା ଟିମ୍ ଅଲଗା ଅଲଗା ଜାଗାରେ, ଗୋଟେ ତାଙ୍କର ଯେଉଁଠୁ ମାନେ ତାଙ୍କର ମଦର ଯିଏ, ମା ଯିଏ ମମତା ସାହୁ, ଏଇଠିକାର ମୁଣ୍ଡି ଦେଉଳି ଛକ ପାଖରେ ସେ ସେଠି ରେଣ୍ଟ ନେଇକିନା ଗୋଟେ ଘରେ ରହୁଛନ୍ତି। ସିଏ ଆଉ ତାଙ୍କର ଦୁଇ ପୁଅ ଆଶୁତୋଷ ସାହୁ ଓରଫ ଆକାଶ ଆଉ ବିକାଶ ସାହୁ, ଏଇ ତିନି ଜଣ ମିଶିକି ଏଇ ବ୍ରାଉନ୍ ସୁଗାର ହେରୋଇନ୍ ଯେଉଁଟା ତାର ବେପାର କରୁଛନ୍ତି। ଆଣ୍ଡ ତାଙ୍କର ଜଣଙ୍କଠୁ 270 ଗ୍ରାମ, ଆଉ ଯେଉଁଟା ତାଙ୍କ ଘରୁ ଯାଇକିନା ଧରିଲୁ, ତାପର ଥରେ ଧରିକିନା ଆସିଲା ପରେ ଆଉ ଥରେ ଧରିଲୁ, ସେଇଟା 410 ଗ୍ରାମ ଯାଇକିନା ଆଉ ଜଣେ ଆଉ ଗୋଟେ ଟିମ୍ ଧରିଛି। ତ ଟୋଟାଲ୍ 680 ଗ୍ରାମ ଧରା ହେଇଛି, ଯାହାର କି ମାନେ କମର୍ସିଆଲ୍ ଭ୍ୟାଲ୍ୟୁ ହେବ 68 ଲ୍ୟାକ୍ସ। ତ ଏତେ ବଡ଼ ଯେଉଁ ହ୍ୟୁଜ୍ ବେପାର ଏଠି ଏମାନେ କରୁଛନ୍ତି, ସେଇଟାକୁ ଆମର ନିଜ ତରଫରୁ ଆମର କମ୍ପ୍ଲେନ୍ ବି ଥିଲା ଭିତରୁ, ଆଣ୍ଡ ଆମେ ଟ୍ରାକ୍ ବି କରୁଥିଲୁ, ଇଣ୍ଟେଲିଜେନ୍ସ ବି ନେଇଛୁ। ଆଣ୍ଡ ତାର ବାହାରର ଯଦି କିଛି ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁଟା ନେକ୍ସସ୍ ନିହାତି ହେଇଥିବ, ତ ଆମେ ସେଇଟାକୁ ବି ସେଇ ଆଙ୍ଗେଲଟା ବି ଇନଭେଷ୍ଟିଗେଟ୍ କରୁଛୁ ସେଇଟା, କାହିଁକିନା ଯେହେତୁ ଏବେ ଫ୍ରେଶଲି ଧରା ହେଇଛି। ଆଉ ସେମାନେ ଯେଉଁଠୁ ରହିଥିଲେ ବି, ଯେଉଁଠୁ ରେଣ୍ଟ ନେଇକି ରହିଥିଲେ, ତାଙ୍କ ଓନରକୁ ବି କିଛି କ୍ୱେଶ୍ଚନିଂ କରୁଛୁ। ବଟ୍ ସେମାନଙ୍କର ଯେହେତୁ ମାନେ ପ୍ରାଇମା ଫେସି କିଛି ଜଣାପଡ଼ୁନି ସେମିତି, ତ ସେମାନେ କହିଲେ କି ଆଉ ସେମାନେ କିଛି ପୋଲିସ ଭେରିଫିକେସନ୍ ନ କରିକି ରଖିଦେଇଥିଲେ ଲୋକଙ୍କୁ, ତ ସେମାନେ ଜାଣିନାହାନ୍ତି। ବଟ୍ ଷ୍ଟିଲ୍ ତାଙ୍କ ପରମାନେଣ୍ଟ ଆଡ୍ରେସ୍ ବି ଏଇଠି ପାଖରେ, ଏଇ ଗାଲୁକାଟଣୀ ସମାଟାଙ୍ଗି ଏଇ ଏରିଆରୁ। ସେମାନେ ସେଠିକାର ଲୋକ, ସେମାନେ ଯେଉଁମାନଙ୍କୁ ଧରିଛୁ ସେମାନେ ସେଠିକାର ପରମାନେଣ୍ଟ ବାସିନ୍ଦା। ବଟ୍ ଷ୍ଟିଲ୍ ଆମେ ତାଙ୍କର ଏବେ mobile CDR records and ଅଲଗା ଇଣ୍ଟେଲିଜେନ୍ସରୁ ଆମେ ଟିକେ ଆହୁରି ବି ଟିକେ ଆର ଇନଭେଷ୍ଟିଗେସନ୍ ଚାଲିବ, କାହିଁକିନା ଏଇଟା ବହୁତ ବଡ଼ ହ୍ୟୁଜ୍ କ୍ୱାଣ୍ଟିଟି ଆମ ପାଇଁ। ଏଠି କାମାକ୍ଷା ଏରିଆରେ, ଆମର ଇଭିନ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ଆମେ ଏଇଭଳିଆ କ୍ୱାଣ୍ଟିଟି କେବେ ରିକଭର କରିନଥିଲୁ। ଏଇ ଯେଉଁ ଆଉ କୌଣସି ପ୍ରକାର ବି ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ମ୍ୟାଡ଼ାମଙ୍କର ଆଉ ଅନରେବୁଲ୍ କଲେକ୍ଟର ସାର୍ଙ୍କର, ଆମର ଢେଙ୍କାନାଳଙ୍କର, ତାଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି କି କୌଣସି ପ୍ରକାର ଇଭିନ୍ 10 ଗ୍ରାମ ହଉ, 1 ଗ୍ରାମ ବି ହଉ ବ୍ରାଉନ୍ ସୁଗାର କି 1000 ଗ୍ରାମ ହଉ, it will be treated in the same way। ଆମେ କାହାକୁ ବି ଛାଡ଼ିବୁନି। ବ୍ରାଉନ୍ ସୁଗାର, ଏଇ ଧଳା ଜହର ବେପାର ଆମେ ଟୋଟାଲ୍ ଏଠି ପୁରେଇ ଦେବୁ ନାହିଁ ଢେଙ୍କାନାଳରେ। ଯେବେ ଆସିବ, ଯେମିତି ଆସିବ, ଆମେ ତାକୁ ଧରିବୁ ଆଣ୍ଡ ତା ମୂଳ ନିପାତ କରିଦେବୁ।